ଯେକୌଣସି ବାଇକ୍ରେ ମଧ୍ୟ ଆପଣ ମୋଟୋ ବ୍ଲଗିଂ କରିପାରିବେ, ସେ ସ୍କୁଟି ହେଉ କିମ୍ବା ଏକ୍ସେଲ୍ ହେଉ। ଦେଲି ମୋ ମୋବାଇଲଟା, ଦେଖିପାରୁଥିବେ କ୍ୟାମେରାଟା ଏମିତି ରହିବ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଲକ୍ଟା ଦେଇଛି। ଯଦି ଆପଣଙ୍କ ମୋବାଇଲର କ୍ୟାମେରା କ୍ୱାଲିଟି ଭଲ ଅଛି, ତାହେଲେ ଆପଣଙ୍କର ଭିଡ଼ିଓ କ୍ୱାଲିଟି ମଧ୍ୟ। ସାଉଣ୍ଡଟା ମାନେ ଠିକ୍ସେ ଆସୁଥିବ ନା ନାହିଁ ମୁଁ ଜାଣିନି। ମୁଁ ଏବେ ଭାଇଜରଟା ପକେଇକିରି ଆପଣଙ୍କୁ। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ଆଜିର ଭିଡ଼ିଓରେ ଆପଣ ମୋବାଇଲରେ ମୋଟୋ ବ୍ଲଗିଂ କେମିତି କରିବେ, ମୁଁ ସେ ବିଷୟରେ ଭିଡ଼ିଓ କରୁଛି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇନଫର୍ମେଟିଭ୍ ଭିଡ଼ିଓ ହେବ। ଯଦି ଆପଣଙ୍କ ପାଖରେ ସେମିତି କିଛି ମାନେ ଆକ୍ସନ୍ କ୍ୟାମେରା, ଭଲ କ୍ୟାମେରା ନାହିଁ, ତ ତାହେଲେ ଆପଣ ମୋବାଇଲରେ ମଧ୍ୟ ମୋଟୋ ବ୍ଲଗିଂ କରିପାରିବେ। ଆପଣଙ୍କ ମୋବାଇଲ ଆଉ ବାଇକ୍, ଯେକୌଣସି ବାଇକ୍ରେ ମଧ୍ୟ ଆପଣ ମୋଟୋ ବ୍ଲଗିଂ କରିପାରିବେ, ସେ ସ୍କୁଟି ହେଉ କିମ୍ବା ଏକ୍ସେଲ୍ ହେଉ କିମ୍ବା କୌଣସି ବାଇକ୍ରେ ମଧ୍ୟ। ଦେଖିପାରୁଥିବେ ମୋର ବାଇକ୍ ଏଠି ଅଛି ଆଉ ମୋର ହେଲମେଟ୍ ଏଇଟା। ତ ମୁଁ ଦେଖୁଛି ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ମାନେ। ତ ଦେଖିପାରୁଥିବେ, ଏଇଟା ହେଲା ଗୋଟେ ହେଲମେଟ୍ର ଚିନ୍ ମାଉଣ୍ଟଟା। ଆଉ ଏଥିରେ ଆପଣଙ୍କୁ ଏମିତି ଗୋଟେ ମିଳିଯିବ। ଏଇଟା ଏମିତି ଲଗେଇବାକୁ ପଡ଼ିବ, ଆପଣଙ୍କୁ ଫିକ୍ସ କରିବାକୁ ପଡ଼ିବ। ଏଇଟା ପୁରା ଏଇଟା ଦେଖିଲେ ପୁରା ଫିକ୍ସ ହେଇଗଲା। ତାପରେ ଏଇଟା ବାହାରିବନି, ପୁରା ଟାଇଟ୍ ହେଇ ରହିଲା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଲକ୍ଟା ଦେଇଛି। ଏଇଟା ଆକୁ ଲଗେଇ ଏ ଭିତରେ ମାନେ ଆକୁ ଏଠି ଲାଗିବ। ଏଇଟା ଲଗେଇ ମୁଁ ହେଲମେଟ୍ରେ ମାନେ ଫିଟ୍ କରୁଛି, ଆପଣଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ତାପରେ ଆପଣଙ୍କୁ ଗୋଟେ ଦେଖିପାରୁଥିବେ ଏମିତି ଗୋଟେ ମୋବାଇଲ ହୋଲ୍ଡର ଟାଇପ୍ର ଏଇଟା ଗୋଟେ ଲାଗିବ, ତାପରେ ଏଇଟା ଲାଗିବ। ତ ଦେଖିପାରୁଥିବେ ମୁଁ ଏବେ ପୁରା ଚିନ୍ ମାଉଣ୍ଟଟା ମୋ ହେଲମେଟ୍ରେ ଲଗେଇଦେଲି। ମୁଁ ଆକୁ ଏବେ ଚିନ୍ ମାଉଣ୍ଟରେ ଲଗାଉଛି, ତ ଦେଖନ୍ତୁ। ତ ଦେଖିପାରୁଥିବେ ମୋବାଇଲ ମୋଟୋ ବ୍ଲଗିଂ ସେଟଅପ୍ ପୁରା ହେଇଗଲା, ପୁରା ହେଇକି ରେଡ଼ି। ତ ଏଥିରେ ମୋବାଇଲ ଲାଗିବ। ଆଉ ଦେଖିପାରୁଥିବେ ମୁଁ ଭିତରେ ମାଇକ୍ ଲଗେଇଛି। ଯଦି ଆପଣ କିଣୁଛନ୍ତି ତ ଦେଖିପାରୁଥିବେ ମୋ ମାଇକ୍ ପୁରା ମାନେ ଭିତରେ ଅଛି। ଯଦି ଆପଣ କିଣୁଛନ୍ତି ତ ମାନେ ପେଡ଼୍ ଥିବ, ମାନେ ହେଲମେଟ୍ ଭିତରେ ପେଡ଼୍ଟା ଏମିତି ଖୋଲୁଥିବ, ସେମିତିଆର ଗୋଟେ ହେଲମେଟ୍ ଆପଣ କିଣିବେ। ମୋର ଏଇଟା ପେଡ଼୍ ବାହାରୁନି, କିନ୍ତୁ ମୋର ରହିବା ପାଇଁ ଜାଗା ଅଛି। ମୁଁ ମାନେ ମାଇକ୍ଟାକୁ ଭିତରେ ରଖିଛି। ତାପରେ ଆପଣ ମାଇକ୍କୁ ମୋବାଇଲ କନେକ୍ସନ୍ କରିଦେବେ, ନହେଲେ ତ ମାନେ ସାଉଣ୍ଡ ବହୁତ ମାନେ ଖରାପ ଆସିବ। ମୁଁ ମୋବାଇଲରେ ଏଡ଼୍ କରୁଛି, ଏଡ଼୍ କରି ଭ୍ୟୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି କ'ଣ ଆସୁଛି। ତ ଦେଖିପାରୁଥିବେ ମୁଁ ମୋ ମୋବାଇଲକୁ ହେଲମେଟ୍ରେ ଲଗେଇଦେଲି, ପୁରା ମୋଟୋ ବ୍ଲଗିଂ ସେଟଅପ୍ ହେଇଗଲା। ମୁଁ ଆପଣଙ୍କୁ ଆର ଫୁଟେଜ୍ ଦେଖାଉଛି ଆଉ ହେଲମେଟ୍ରେ ମାନେ କେଉଁ ଆଙ୍ଗେଲରେ କ'ଣ ରହୁଛି, ସାଉଣ୍ଡ କେମିତି ହେଉଛି କ'ଣ ଦେଖାଉଛି, ତ ଆପଣ ଦେଖନ୍ତୁ। ଦେଖିପାରୁଥିବେ ପୁରା ହେଲମେଟ୍ ପୁରା ଟାଇଟଲି ପୁରା ରହିଲା। ତ ଦେଖିପାରୁଥିବେ ମୁଁ ମୋ ହେଲମେଟ୍ରେ ପୁରା ଲଗେଇଦେଲି ମୋ ମୋବାଇଲଟା। ଦେଖିପାରୁଥିବେ କ୍ୟାମେରାଟା ଏମିତି ରହିବ ମୋବାଇଲଟା। ତ ଆପଣ ଦେଖିବେ ସେ ମାନେ ଗାଡ଼ି ଚଲାଇବା ପୂର୍ବରୁ ଆପଣଙ୍କର କ୍ୟାମେରା ଆଙ୍ଗେଲ ପୁରା ଠିକ୍ କରିବେ। ମୁଁ ଆପଣଙ୍କୁ ମୋ ଆଙ୍ଗେଲଟା କେମିତି ହେଇଛି କ'ଣ ମୁଁ ଗାଡ଼ି ଚଲେଇକି ମୁଁ ଦେଖାଉଛି, ତ ଦେଖନ୍ତୁ ଭିଡ଼ିଓଟାକୁ। ତ ଦେଖିପାରୁଥିବେ ପୁରା ଫୁଟେଜ୍ ଭଲ ଆସୁଛି। ତ ସାଉଣ୍ଡଟା କେମିତି ହେଇଥିବ କ'ଣ ମୁଁ ଜାଣିନି। ଯଦି ଆପଣଙ୍କ ପାଖରେ ମାଇକ୍ ନାହିଁ ତ ନିଜର ଇୟରଫୋନ୍ରେ ମଧ୍ୟ ମାନେ ଆପଣ ରେକର୍ଡ଼ିଂ କରିପାରିବେ। ଇୟରଫୋନ୍ ହେଲମେଟ୍ ଭିତରେ ଲଗେଇକି ରେକର୍ଡ଼ିଂ କରିପାରିବେ। ମୁଁ ଏବେ ଗାଡ଼ି ଷ୍ଟାର୍ଟ କଲି, ଦେଖିବା ଯିବା। ତ ଦେଖିପାରୁଥିବେ ମୋର ସାଇଡ଼୍ରେ ପୁରା ମୋର ରାଇଟ୍ ସାଇଡ଼୍ରେ ଅଛି କେନାଲଟା, ଆଉ ଏପଟେ ପୁରା ପାହାଡ଼ଟା ଦେଖିପାରୁଥିବେ। ଟିକେ ମାନେ ଯେଉଁ ଗୋପ୍ରୋ ଭଳି ମାନେ ଷ୍ଟେବିଲାଇଜେସନଟା ମାନେ ଭିଡ଼ିଓର କ୍ୱାଲିଟିଟା ସେତେଟା ଭଲ ଆସିବନି, କିନ୍ତୁ ମୋବାଇଲରେ ମଧ୍ୟ ବଢ଼ିଆ ଆସିବ କ୍ୱାଲିଟି, ଭିଡ଼ିଓ କ୍ୱାଲିଟି ଭଲ ଆସିବ। ତ ଇଆଡ଼େ ତ ପୁରା ମାନେ କାମ ଲାଗିଛି, ମୁଁ ଆଗକୁ ସେପଟେ ଆଉ ଯାଉନି। ତ ସବୁବେଳେ ଧ୍ୟାନ ଦିଅନ୍ତୁ ମୋଟୋ ବ୍ଲଗିଂ କଲାବେଳେ, ମାନେ ପୂର୍ବରୁ ମୋବାଇଲର ଆଙ୍ଗେଲ ଠିକ୍, କ୍ୟାମେରା ଆଙ୍ଗେଲ ଠିକ୍ ଅଛି ନା ନାହିଁ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ତ ମୋର ଏବେ ଯେତିକି ମୁଁ କହୁଥିଲି, ମୋର ୱାଇଜର, ମୋ ହେଲମେଟ୍ର ୱାଇଜର ଖୋଲା ଅଛି, ସାଉଣ୍ଡଟା ମାନେ ଠିକ୍ସେ ଆସୁଥିବ ନା ନାହିଁ ମୁଁ ଜାଣିନି। ମୁଁ ଏବେ ୱାଇଜରଟା ପକେଇକିରି ଆପଣଙ୍କୁ କହୁଛି, ତ ଦେଖନ୍ତୁ ଏବେ। ତ ଏବେ ମୁଁ ଭାବୁଛି ଟିକେ ସାଉଣ୍ଡ ଭଲ ଆସୁଥିବ। ସବୁବେଳେ କ୍ୟାମେରା ଗାଡ଼ି ଚଲାଇବା ପୂର୍ବରୁ କ୍ୟାମେରା ଆଙ୍ଗେଲ ପୁରା ଠିକ୍ କରିଦେବେ। ଠିକ୍ କରିସାରିଲା ପରେ ସବୁବେଳେ କ୍ୟାମେରାକୁ କେବେ ହେଲେ ଫୋକସ୍ କରିବେନି, କେବଳ ଆଗକୁ ହିଁ, ମାନେ ରାସ୍ତାକୁ ହିଁ ଫୋକସ୍ କରିବେ, ଗାଡ଼ି ଚଲାଇବେ, ନଚେତ ଆପଣଙ୍କର ଆକ୍ସିଡେଣ୍ଟ ହେଇପାରିବ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଏଇଟା ମୁଁ ଗୋଟେ ଏଇଟା ମାନେ ଜାନୁମିଲି ଆନିକଟ ପାଖକୁ ଆସିଛି, ପ୍ରାୟ ବଡ଼ ହେଲି ପାଖାପାଖି, ଏଇଟା ଗଞ୍ଜାମ ଜିଲ୍ଲାର। ତ ମୁଁ ଏବେ ଭିଡ଼ିଓ ଚେକ୍ କରୁଛି କେମିତି ହେଇଛି କ'ଣ ନାହିଁ। ଯଦି ଆପଣ ମୋବାଇଲରେ ମୋଟୋ ବ୍ଲଗିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଯେକୌଣସି ବି ବାଇକ୍, ଏକ୍ସେଲ୍ ହେଉ କିମ୍ବା ସ୍କୁଟି ହେଉ କିମ୍ବା ଯେକୌଣସି ବାଇକ୍, ତାପରେ ହେଲମେଟ୍ ଆଉ ଆପଣଙ୍କର ମୋବାଇଲ, ଆଉ ଯଦି ଆପଣଙ୍କ ପାଖରେ ମାଇକ୍ ନାହିଁ ତାହେଲେ ଆପଣ ନିଜର ଇୟରଫୋନ୍ ୟୁଜ୍ କରିପାରିବେ। ତାପରେ ଦେଖିପାରୁଥିବେ, ତାପରେ ଏମିତି ଗୋଟେ ଚିନ୍ ମାଉଣ୍ଟ ଆବଶ୍ୟକ। ଚିନ୍ ମାଉଣ୍ଟଟା ମୁଁ ଲଗେଇ ସାରିଛି। ଏଇଟା ଦେଖିପାରୁଥିବେ, ଲକ୍ ଯାହା ଅଛି ଆର, ଏଇଟା ଚିନ୍ ମାଉଣ୍ଟଟା। ଆଉ ଆପଣଙ୍କୁ ଏଇଟା ଗୋଟେ ଫୋନ୍ ହୋଲ୍ଡରଟା, ଏଇଟା ଗୋଟେ ଆଉ ସ୍କ୍ରୁ ଏଥିରେ ଆସିବ, ଆଉ ଏଇଟା ଗୋଟେ କିଣିବାକୁ ପଡ଼ିବ। ଏମିତି ଦେଖିପାରୁଥିବେ, ମୁଁ ଭିଡ଼ିଓରେ ଦେଖିଲେ ଏଇଟା ସେତେ ମୋ ମୋବାଇଲର କ୍ୟାମେରା କ୍ୱାଲିଟିଟା ସେତେଟା ଭଲ ନାହିଁ। ଯଦି ଆପଣଙ୍କ ମୋବାଇଲର କ୍ୟାମେରା କ୍ୱାଲିଟି ଭଲ ଅଛି, ତାହେଲେ ଆପଣଙ୍କର ଭିଡ଼ିଓ କ୍ୱାଲିଟି ମଧ୍ୟ ବହୁତ ଭଲ ହେବ। ମୋ ମୋବାଇଲଟା ରେଡ଼ମି ନୋଟ୍ 4ଟା, ସେଥିପାଇଁ ଭିଡ଼ିଓ କ୍ୱାଲିଟି ଭଲ ନାହିଁ ସେତେଟା। ମୋଟୋ ବ୍ଲଗିଂ ସେଟଅପ୍ର ଯାହା ସବୁ ଆପଣଙ୍କୁ ଦରକାର, ଆପଣ ଇଜିଲି ମାନେ ଫ୍ଲିପକାର୍ଟରୁ ପାଇପାରିବେ, ନଚେତ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.